ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର ନେଇ ମୁଁ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥିତ ହୋଇଛି, ଯେଭଳିକି ଘରୋଇ ସ୍କୁଲରେ ପଢ଼ିବାକୁ ସୁଯୋଗ ପାଇବେ ଆର୍ଥିକ ଅନଗ୍ରସରକାରୀ ଅନଗ୍ରସର ବିଦ୍ୟାର୍ଥୀ। ତା ସହିତ ପେନସନ୍, ଘରେ ବସି ଆପଣ ପେନସନ୍ ଭୋଗି ପାଇପାରିବେ ପେନସନ୍। ତ ତା ସହିତ ଆପଣ ବହୁତ କିଛି ଖବର, ଯେପରିକି କଣ୍ଟ୍ରାକ୍ଚୁଆଲ ଶିକ୍ଷକ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତା ସହିତ ଏଲିମେଣ୍ଟାରୀ ଟିଚରମାନେ କିଭଳି କେଉଁ ଡିଷ୍ଟ୍ରିକ୍ଟରେ କିଭଳି ନିଯୁକ୍ତି ହେଉଛନ୍ତି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ପ୍ରଥମ ଖବରରେ ଆପଣଙ୍କ ପାଇଁ ରହିଛି, ଘରୋଇ ସ୍କୁଲରେ ପଢ଼ିବାକୁ ସୁଯୋଗ ପାଇବେ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀ, ସରକାର ଜାରି କଲେ ନିୟମାବଳୀ। ଦେଖନ୍ତୁ, 25% ସ୍ଥାନ ସଂରକ୍ଷଣର ନିୟମ ରହିଛି ଯେ କୌଣସି ପ୍ରାଇଭେଟ୍ ବିଦ୍ୟାଳୟରେ, ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କର ଆର୍ଥିକ ଅନଗ୍ରସର ଥିବା ପିଲା ନିଶ୍ଚିତ ଭାବରେ 25% ସ୍ଥାନ ସେମାନଙ୍କ ପାଇଁ ସଂରକ୍ଷିତ ରହିଛି, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ଆଡ଼ମିସନ୍ କରିବାକୁ ବାଧ୍ୟ। ସେଥିପାଇଁ ସରକାର ଯଦି ସେମାନେ ଆଡ଼ମିସନ୍ କରୁନାହାନ୍ତି, ତାହେଲେ ଅନଲାଇନ୍ର ବ୍ୟବସ୍ଥା ସରକାର ଆରମ୍ଭ କରିଛନ୍ତି, ଯାହାକୁ କି ଡିଇଓ ସମ୍ପୂର୍ଣ୍ଣ ଭାବେ ତଦାରଖ କରିବେ। ତ ଅନଲାଇନ୍ର ନାମ ଲେଖା କରାଯିବ ବୋଲି ଆଦେଶନାମା ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି। ତ ଏହା ସମସ୍ତଙ୍କୁ ଲଟେରୀ ମାଧ୍ୟମରେ ଆବେଦନ ସମସ୍ତ ଶିକ୍ଷାର୍ଥୀ କରିସାରିଲା ପରେ ଲଟେରୀ ମାଧ୍ୟମରେ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ନାମ କିଏ କିଏ ଲେଖେଇବେ। ବହୁତ ପିଲା କରିଥିବେ ଆବେଦନ। ତା ସହିତ ତା ପୂର୍ବରୁ 25% ପିଲା କେବଳ ନିଆଯିବ। ଯେ ଗୋଟିଏ ସ୍କୁଲରେ ଯଦି ପ୍ରାଇଭେଟ୍ ସ୍କୁଲରେ କାପାସିଟି 100 ଜଣ, ତ 25 ଜଣ ଅନଗ୍ରସର ପିଲାଙ୍କୁ ନିଆଯିବ। ତ ସେଇ 25 ଜଣଙ୍କରେ ଟୋକନ୍ ସିଷ୍ଟମରେ ହେବ କ'ଣ ନା ଲଟେରୀ ହେବ। ଲଟେରୀରେ ଯାହାର ନାମ ଉଠିବ, ସିଏ ହିଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟକାରୀ ହେବ ଡିଏଲ୍ସି, ଘର ପାଖରେ ସେବା ପାଇବେ ପେନସନଧାରୀ। ଆଉ ବହୁତ ଭଲ ଖବର ଯେ ଉଚ୍ଚଶିକ୍ଷା ବିଭାଗରେ Indian post payment bank IPPB ଜରିଆରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଡିଏଲ୍ସି ଦାଖଲ ସେବା ଆରମ୍ଭ କରାଯିବ। ଏହି ସେବା ବିଭାଗର କ୍ଷେତ୍ରୀୟ କାର୍ଯ୍ୟାଳୟରେ ଲାଗୁ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ, ରାଜ୍ୟ ମନୋନୟନ ଷ୍ଟେଟ୍ ସିଲେକ୍ସନ ବୋର୍ଡର ଅବଗତ କରିଦିଆଯାଇଛି। ଦେଖନ୍ତୁ, କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ପେନସନ ଭୋଗୀଙ୍କ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପରିଦର୍ଶନ କରିବାକୁ ପଡ଼ୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ 2020 ନଭେମ୍ବରରେ ଏହି ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପେନସନ ଭୋଗୀଙ୍କଠାରୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସେବା ପ୍ରଦାନ ପାଇଁ 70 ଟଙ୍କା ଦାଖଲ କରିବାକୁ ପଡ଼ିବ। ପେନସନ ଭୋଗୀ ଓ ତାଙ୍କ ପରିବାର ସେମାନଙ୍କ ଡିଏଲ୍ସି ଗୁଡ଼ିକ ବାୟୋମେଟ୍ରିକ୍ ଉପକରଣ ମାଧ୍ୟମରେ କିମ୍ବା ସାଇବର କେଫେ ବା ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ପ୍ରଦାନ କରିବାକୁ ଅନୁମତି ଦିଆଯାଇଥିଲା। ଜିପିଓ ଏବଂ ହେଡ୍ ପୋଷ୍ଟ ଅଫିସ ବା ବ୍ୟାଙ୍କ ଇତ୍ୟାଦି Indian post payment bank door step DLC ସେବା ଆରମ୍ଭ କରାଯାଇଛି। ମାଇକ୍ରୋ ଏଟିଏମ୍ ଥିବା ପୋଷ୍ଟମ୍ୟାନ୍ ପେନସନଭୋଗୀ ପରିବାର ପେନସନଭୋଗୀଙ୍କୁ ପରିଦର୍ଶନ କରିପାରିବେ ଏବଂ ଡିଏଲ୍ସି ପାଇବାକୁ ବାୟୋମେଟ୍ରିକ୍ ପ୍ରମାଣ ପାଇପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ତ ବହୁତ ଭଲ ଖବର ଯେ ପେନସନ ଭୋଗୀ ଯେଉଁମାନେ ପାଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ତ ଏଇ କୋଭିଡ-19ରେ ଯିବା ତାଙ୍କ ପାଇଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହେଉ, ଗଭର୍ଣ୍ଣମେଣ୍ଟ ଯୋଗୁଁ ଇଣ୍ଡିଆ ପୋଷ୍ଟ ଘର ପାଖରେ ଡେଲିଭରି କରିବ ଟଙ୍କା, ତ ବହୁତ ଭଲ କଥା। ଦେଖନ୍ତୁ, ଏହାପରେ ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ବିଜ୍ଞପ୍ତି ନମ୍ବର 51 15/1/2021ର ଫର୍ମ ପୂରଣ ନିମନ୍ତେ ସୂଚନା। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏସ୍ଓଏସ୍ସିର ଫର୍ମ ପୂରଣ ଫାଇନାଲ୍ ସବମିଶନ 18/1/2021 ଠାରୁ 30/1/2021 ପର୍ଯ୍ୟନ୍ତ ହେବ। ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ଆଞ୍ଚଳିକ କାର୍ଯ୍ୟାଳୟରେ 5/2/2021 ତାରିଖ ସୁଦ୍ଧା ଦାଖଲ କରିପାରିବେ। ତ ଏହାର ଲିଙ୍କ www.bseodisha.ac.inରେ ଉପଲବ୍ଧ ଅଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭିତରେ କୋଭିଡ ଭୟକୁ ଗଣଶିକ୍ଷା ବିଭାଗର ଗୁରୁତ୍ୱ, ସରକାରୀ ସ୍କୁଲରେ ହେବ ନାହିଁ କୋଭିଡ ପରୀକ୍ଷା। ଦେଖନ୍ତୁ, ସରକାରୀ ସ୍କୁଲରେ ଯେଉଁ କୋଭିଡ ପରୀକ୍ଷା ହେବା କଥା, କୋଭିଡ ପରୀକ୍ଷା ହେବ ନାହିଁ। କାରଣ ଅଷ୍ଟମ, ଦଶମ, ଆପଣଙ୍କର ବର୍ତ୍ତମାନ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଯାଇଛି, ଯାହାଫଳରେ କୋଭିଡ ପରୀକ୍ଷା ହେଲେ ପିଲାମାନଙ୍କ ମଧ୍ୟରେ ଭୟ ସଞ୍ଚାରିତ ହେଉଛି। ତ ତେଣୁ ସରକାରୀ ସ୍କୁଲରେ କୋଭିଡ ପରୀକ୍ଷା ଆପାତତଃ ହେବ ନାହିଁ ବୋଲି।
ବର୍ତ୍ତମାନ ଗଣଶିକ୍ଷା ବିଭାଗ ଦେଇଛି, ମାନେ ନିଷ୍ପତ୍ତି ନେଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆସିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର Office of the District Education Officer ନବରଙ୍ଗପୁରରୁ, letter number 249, 15/1/2021। ସେଇ ପୁରୁଣା ପାଠର ଆଲୋଚନା ହୋଇଛି ଯେ regarding sparing of service of elementary teachers for effective classroom teaching at high school। ତ ହାଇସ୍କୁଲରେ ଇଫେକ୍ଟିଭ କ୍ଲାସରୁମ୍ ଟିଚିଂ ପାଇଁ ପ୍ରାଇମେରୀ ଟିଚରମାନଙ୍କୁ ନିଯୁକ୍ତି, ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ ନିଯୁକ୍ତି ଦିଆଯାଉଛି ଟେମ୍ପୋରାରୀ ବେସିସ୍ରେ। ତ ନିଶ୍ଚିତ ଭାବରେ ଏହାର ଏକ ଲଙ୍ଗ୍ ଟର୍ମ ଭିଡ଼ିଓ ଆପଣଙ୍କ ଏଇ ଚ୍ୟାନେଲରେ ଉପଲବ୍ଧ ଅଛି। ଯଦି ଆପଣ ନ ଦେଖିଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓକୁ ଦେଇଦେଉଛି, ଆପଣ ଦେଖିନିଅନ୍ତୁ ଏବଂ ଏହାର ସତ୍ୟତା କ'ଣ ଜାଣନ୍ତୁ। ଯେ HSC examination ତ ମୋଷ୍ଟ ଅର୍ଜେଣ୍ଟ ଲେଟର୍ ସମସ୍ତେ ଦେଉଛନ୍ତି, କିନ୍ତୁ ମୋଷ୍ଟ ଅର୍ଜେଣ୍ଟଲି ପ୍ରାଇମେରୀ ଶିକ୍ଷକ, ଯେଉଁ ଏଲିମେଣ୍ଟାରୀ ଶିକ୍ଷକଙ୍କର ଦାବି କେବେ ବି ସରକାର ପୂରଣ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖିପାରୁଥିବେ ପ୍ରାଇମେରୀ ଶିକ୍ଷକ କିଭଳି ଭାବରେ ଅବହେଳିତ ହେଉଛନ୍ତି ଯେ ସେଭେନ୍ଥ ପେ କମିଶନ ସମସ୍ତଙ୍କୁ ଦେଇଦେଲା, କିନ୍ତୁ ବର୍ତ୍ତମାନ ଗୋଟିଏ ଶିକ୍ଷା ସହାୟକ ବା ଜେଟିସି 6512 ଟଙ୍କାରେ ଖଟୁଛନ୍ତି। ବହୁତ ଦୁଃଖଦାୟକ ଘଟଣା, କିନ୍ତୁ ପ୍ରାଇମେରୀ ଟିଚର ସେଠି ଯାଇ ନିଯୁକ୍ତି ହେଉଛନ୍ତି। ହଉ, ତାପରେ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ ଯେ ସରକାରୀ କର୍ମଚାରୀଙ୍କ ଉପରେ ଧନ ବର୍ଷା, 28% ମହଙ୍ଗା ଭତ୍ତା ଦେବାକୁ ପ୍ରସ୍ତୁତି। ଦେଖନ୍ତୁ, ନୂଆଦିଲ୍ଲୀ, ସପ୍ତମ ବେତନ କମିଶନ ଅନୁସାରେ ଏବେ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 61 ଲକ୍ଷ ପେନ୍ସନଭୋଗୀଙ୍କ ଚେହେରାରେ ହସ ଫୁଟିବାକୁ ଯାଉଛି। କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ଡିଅରନେସ୍ ରିଲିଫ ଡିଏଫ୍ର 28% ମହଙ୍ଗା ଦର ଉପରେ ଦେଇପାରନ୍ତି। ଏହି ଭତ୍ତା ଖୁବ୍ ଶୀଘ୍ର ସମୟ ପର୍ଯ୍ୟନ୍ତ, ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକିଥିଲା। କରୋନା ସଂକ୍ରମଣ କାରଣରୁ କର୍ମଚାରୀମାନଙ୍କର ବଢ଼ିଥିବା ଭତ୍ତା ଉପରେ ସରକାର ରୋକ ଲଗାଇ ଦେଇଥିଲେ। କିନ୍ତୁ ମିଳିଥିବା ଖବର ଅନୁଯାୟୀ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ କର୍ମଚାରୀ ସଂଗଠନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ନାରେ ବର୍ତ୍ତମାନର ସରକାରୀ ଟ୍ରେଜେରୀର ହିସାବ ରଖିଛନ୍ତି ଓ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଏବେ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଦର 28% ହିସାବରେ ମହଙ୍ଗା ଭତ୍ତା ଦିଆଯାଉ। ତ ଚାଲନ୍ତୁ ଯିବା ନେକ୍ସଟ ଖବର, ବଡ଼ ଖବରକୁ। ନିଯୁକ୍ତି ହେବେ 4500 ନୂଆ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଖନ୍ତୁ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ବିଦ୍ୟାଳୟର ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ। ଶୁକ୍ରବାର ଏନେଇ ରାଜ୍ୟ ଅର୍ଥ, ଆଇନ, ଯୋଜନା ଓ ସଂଯୋଜନା ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ଶୁକ୍ରବାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ମଞ୍ଜୁରୀ ମିଳିଥିବା ବେଳେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହିଛି। ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉଥିବା ବେଳେ ପ୍ରସ୍ତୁତ ଆରମ୍ଭ ହୋଇଛି। ରାଜ୍ୟର 30 ଜିଲ୍ଲାରେ ଥିବା ଉଚ୍ଚ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦକୁ ପୂରଣ କରାଯିବ। ବିଭାଗରେ ଥିବା 5092 ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 4485 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୂତନ ଭାବେ ନିଯୁକ୍ତି ଦିଆଯିବ। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ଖୋଲା ବିଜ୍ଞାପନ ପ୍ରକାଶ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ବିଷୟ ସହ ଖାଲି ଥିବା ପିଇଟି ପଦ ମଧ୍ୟ ପୂରଣ କରାଯିବ। ଆସନ୍ତା 4 ମାସ ମଧ୍ୟରେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ନୂଆ ଶିକ୍ଷକ ବିଦ୍ୟାଳୟରେ ନିଯୁକ୍ତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ଯେଭଳି ଭଲ ଶିକ୍ଷକ ନିଯୁକ୍ତି ହେବ, ସ୍ୱଚ୍ଛତା ବଜାୟ ରହିବ, ସେଥିପାଇଁ ଖୁବ୍ ଶୀଘ୍ର ଏକ କମିଟି ମଧ୍ୟ ଗଠନ କରାଯିବ। ଦୀର୍ଘ 6 ବର୍ଷ ପରେ ବିଭାଗ ପକ୍ଷରୁ ଏକକାଳୀନ ଭାବେ ଏତେ ସଂଖ୍ୟକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। 2014ର ଶେଷ ଥର ପାଇଁ ଶିକ୍ଷକ ନିଯୁକ୍ତି ହୋଇଥିଲା। ଦୀର୍ଘଦିନ ଧରି ଶିକ୍ଷକ ପଦ ପୂରଣ କରିବାକୁ ଦାବି ହୋଇଆସୁଥିଲା। ତେବେ ବହୁ ସ୍କୁଲରେ ଦଶମ ଶ୍ରେଣୀର ଫଳ ଖରାପ ହେବା ଯୋଗୁଁ ବିଭାଗ ପକ୍ଷରୁ ଖାଲିଥିବା ଶିକ୍ଷକ ପଦ ପୂରଣ ପାଇଁ ତତ୍ପରତା ପ୍ରକାଶ ପାଇଥିଲା। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ